ଆଜି ବନ୍ଦ ରହିବ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ଶିକ୍ଷାନୁଷ୍ଠାନ, ତା ସହିତ ଜିଲ୍ଲାରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତୀବ୍ର ଅବପାତର ରୂପ ନେଇସାରିଛି। ତା'ର ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। କୋରାପୁଟ ଜିଲ୍ଲାର ଅନେକ ବ୍ଲକ ପାଣିର ଘେର ମଧ୍ୟରେ ରହିଛି। ଏହି ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ସେଥିପାଇଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର, ବୌଦ୍ଧ, କୋରାପୁଟ ଓ ନବରଙ୍ଗପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ଗଜପତି ଓ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୃଷ୍ଟିରୁ ମାଲକାନଗିରି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଓ ଗଞ୍ଜାମ district education officer, Malkangiri, date 9 September 2024, number 3943 2024, pursuant to the letter number 4314, Revenue and Disaster Management, 8/9/2024, of the Additional Special Relief Commissioner and as per the weather forecast of the Indian Meteorological Department, Meteorological Center, Bhubaneswar, in its weather bulletin it has predicted that heavy to heavy rainfall will likely to be acquired in the district of Malkangiri and Ganjam in 10/9/2024, and the IMD has issued red warning for Malkangiri district. Keeping in view of the warning issued by an Indian Meteorological Department, the district administration has decided for closure of all academic activities of schools of the district on 10/9/2024 in order to avoid any untoward situation due to heavy rainfall. However, the teachers and other staff shall remain present at the school as usual. ପିଲାଙ୍କ ସୁରକ୍ଷାକୁ ନଜରରେ ରଖି ଆଜି ଦିନ ପାଇଁ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ରଖାଯାଇଛି। ଆଶା କରାଯାଉଛି କି ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନେ ସେମାନଙ୍କ ପିଲାଙ୍କର ସୁରକ୍ଷା ଦୃଷ୍ଟିକୁ ନଜର ରଖି ଆଗାମୀ ସମୟରେ ଛୁଟି ମଧ୍ୟ ଘୋଷଣା କରିପାରନ୍ତି।